ନମସ୍କାର, ବର୍ତ୍ତମାନ ବଡ଼ ଖବର, ବିଜେଡି ଆଡକୁ ସୁକାନ୍ତ ନାୟକ ଏବଂ ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବିଶ୍ୱାଳ ବିଧିବଦ୍ଧ ଭାବରେ ବିଜେଡି ବା ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ଚିରଞ୍ଜୀବ ବିଶ୍ୱାଳ 2004ରୁ 2009 ତିର୍ତ୍ତୋଲ ବିଧାୟକ ଥିଲେ ଏବଂ 2014ରୁ 2019 ଜଗତସିଂହପୁର ବିଧାୟକ ହୋଇଥିଲେ। ବିଧାନସଭାରେ ବିରୋଧୀ ଦଳର ଉପନେତା ମଧ୍ୟ ଥିଲେ ଚିରଞ୍ଜୀବ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ ଥିଲେ ଚିରଞ୍ଜୀବ ବିଶ୍ୱାଳ। ବର୍ତ୍ତମାନ ବିଧିବଦ୍ଧ ଭାବରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ କଥା ଯଦି ଦେଖିବା, 2014ରେ ସେ ବିଜେଡିରୁ ନିର୍ବାଚନ ଲଢ଼ି ଜିତିଥିଲେ, କିନ୍ତୁ 2019ରେ ବିଜେଡି ଟିକେଟ ନ ଦେବାରୁ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସୁକାନ୍ତ ନାୟକ ଏବଂ 2019ରେ ସେ ବିଜେପିରୁ ଟିକେଟ ପାଇ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏବେ ବିଜେପିରୁ ଇସ୍ତଫା ଦେଇଛନ୍ତି, କାରଣ ସେ ଜାଣିବାକୁ ପାଇଛନ୍ତି ଯେ ବିଜେପି ତାଙ୍କୁ ଟିକେଟ ଦଉନି। ସେଥିପାଇଁ ସେ ପୁଣି ଥରେ ଘର ବାହୁଡ଼ଉଛନ୍ତି, ଅର୍ଥାତ୍ ବିଜେପି ଛାଡ଼ି, ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡି ବା ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ସୁକାନ୍ତ ନାୟକ 2014ରୁ ଯେ ବିଜେଡିରୁ ନିର୍ବାଚିତ ହୋଇଥିଲେ, 2019ରେ ବିଜେଡି ଛାଡ଼ି ବିଜେପିରୁ ନିର୍ବାଚିତ ହୋଇଥିଲେ, ଏବେ 2024ରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି।